ଛାଡ଼ିଦେଲେ ରାଜ ଜୀବନରେ ଆଉ କେହି ବି ଝିଅ ନାହାନ୍ତି। ଆଉ ରାନୀ ରାଜର ଗର୍ଲଫ୍ରେଣ୍ଡ କେବେ ବି ହେଇନପାରେ।
ହ୍ୟାଲୋ, ରାଜ ସ୍ପିକିଂ। କିଏ କହୁଛନ୍ତି ଆପଣ?
ଆରେ ହେଇ, ମୁଁ ତୋ ଦାଦା କହୁଛି।
ଓ ଦାଦା, ସରି, ଜାଣିପାରିଲିନି।
ହଁ, ତୁ ଆଉ ଆଜିକାଲି ଜାଣିବୁ ବା କେମିତି? ଏବେ ତୋ ଲାଇଫରେ ଗୋଟେ ନୂଆ ଝିଅଟେ ପଳେଇ ଆସିଛି ତ, ଆଉ ଏ ଗରିବ ଦାଦାଟାକୁ କାହିଁକି ବା ଚିହ୍ନିବୁ?
ସେମିତି କିଛି ବି ନାହିଁ ଦାଦା, ବେଳେବେଳେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ନାଁ ବି ଶୋ କରୁନି।
ହଉ ହଉ, ହେଲା ହେଲା ହେଲା, ଛାଡ଼ ସେ କଥା। ଇଏ ମୁଁ କ'ଣ କହୁଥିଲି କହିଲୁ, ତୁ ରାମନାଥ ବାବୁଙ୍କ ପାର୍ଟିକୁ ଠିକ୍ 8ଟା ବେଳେ ଆସିକି ପହଞ୍ଚୁଛୁ ତ? ନାଇଁ, ମୁଁ କ'ଣ କହୁଥିଲି କି ଯଦି ତୁ ଆସିଲା ବେଳେ ରାନୀକି ନେଇକି ପଳେଇ ଆସନ୍ତୁ ଟିକେ ଭଲ ହୁଅନ୍ତା।
କ'ଣ ହେଲା? ମୁଁ ତାକୁ ନେଇକି ଯିବି?
ହଁ, ତୁ ନାଇଁ, ସେ ଆକ୍ଚୁଆଲି କଥା କ'ଣ କହିଲୁ, ଡ୍ରାଇଭର ଆମ ସମସ୍ତଙ୍କୁ ନେଇକି ସେଠି ଛାଡ଼ିବ, ତାପରେ ପରେ ବହୁତ ଲୋକଙ୍କୁ ନବା ଆଣିବା କରିବ, ତାପରେ ପୁଣି ଯାଇକି ରାନୀକୁ ନେଇକି ଆସିଲା ବେଳକୁ ଟିକେ ଲେଟ୍ ହେଇଯିବ। ସେଇଥିପାଇଁ ମୁଁ କହୁଥିଲି ତୁ ଯଦି ନେଇକି ପଳେଇ ଆସିଥାନ୍ତୁ ଭଲ ହେଇଥାନ୍ତା। ଆଉ ଯଦି ତୁ ମନା କରୁଛୁ ତାହେଲେ ଠିକ୍ ଅଛି, ମୁଁ ଅନ୍ୟ କିଛି ବ୍ୟବସ୍ଥା କରିଦେବି ନା କ'ଣ? ଆଁ?
ଆକ୍ଚୁଆଲି ପ୍ରୋବ୍ଲେମ୍ କିଛି ନାହିଁ ଦାଦା, ମୁଁ ରେଡ଼ି ହେଇ ଆସିଥିଲି ଆଣ୍ଡ ଭାବିଥିଲି ବି ତାଙ୍କୁ ଡ୍ରପ୍ କରିଦେବି। ତମେ କହୁଛ ଯେତେବେଳେ ଠିକ୍ ଅଛି, I don't mind.
ଓ ଆଚ୍ଛା, ତୁ ତାହେଲେ ତାକୁ ଡ୍ରପ୍ କରିବା କଥା ବି ଭାବିଛୁ? Good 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 good, very good very good, good going good going. ଆଚ୍ଛା ହଉ, ଠିକ୍ ଅଛି, ତାହେଲେ ତମେ ତିନି ଜଣ ଯାକ ସାଙ୍ଗ ହେଇକି ଏକାଠି ପଳେଇ ଆସିବ ଆଉ କ'ଣ? ଆଁ?
ତିନି ଜଣ ଯାକ? ତିନି ଜଣ କିଏ?
ହଁ, ତୁ, ରାନୀ ଆଉ ତୋ ଉଡ୍ ବି ୱାଇଫ୍।
ହୁଁ, ଠିକ୍ ଅଛି, ମୁଁ ତାହେଲେ ରଖୁଛି ଦାଦା, ପରେ କଲ୍ କରୁଛି ଆପଣଙ୍କୁ।
ହଁ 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 ହଁ, ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି, ତୁ ରଖ। ଆଁ ଶୁଣୁ, ଠିକ୍ ସମୟରେ ଆସି ପହଞ୍ଚିଯିବୁ। ହୁଁ ହୁଁ ହୁଁ।
ଭାଗ୍ୟ ହବ ତ ରାଣୀ ଭଳିଆ। ସେ ସ୍କୁଲର ସାମାନ୍ୟ ଗୋଟେ ଓଡ଼ିଆ ଟିଚର, କିନ୍ତୁ ପୁରା ରାଣୀ ଭଳିଆ ଭାଗ୍ୟ ଭୋଗ କରୁଛି। ବେଳେବେଳେ ତ ସେ ଆମ ଅଣ୍ଡରରେ କମ୍, ବରଂ ଆମେ ତା ଅଣ୍ଡରରେ ବେଶୀ ସେବା କଲା ଭଳିଆ ଲାଗୁଛି। ଏ ଘର ଲୋକ ତାକୁ ମୁଣ୍ଡରେ ବସେଇ ସତକୁ ସତ ରାଣୀ କରିସାରିଲେଣି। କ'ଣ ହେଲା? ମୋ କଥା ଶୁଣିକି ତୁମକୁ ହସ ଲାଗୁଛି? ହସୁଛ କାହିଁକି?
ରାଜର ଗର୍ଲଫ୍ରେଣ୍ଡ ଅଛି ଏକଥା ସମସ୍ତେ ବିଶ୍ୱାସ କରୁଛନ୍ତି, କିନ୍ତୁ ମୋତେ ଏକଥା ଭାବିକି ନା ସତରେ ବହୁତ ହସ ଲାଗୁଛି। ରାଜ ଜୀବନରେ କେବଳ ଗୋଟେ ଝିଅ ଅଛି, ସିଏ ହେଉଛି ରାନୀ। ଆଉ ରାଜ ରାନୀକୁ କେତେ ଘୃଣା କରେ ସେ କଥା ତ ସମସ୍ତେ ଜାଣିଛନ୍ତି। ରାନୀକୁ ଛାଡ଼ିଦେଲେ ରାଜ ଜୀବନରେ ଆଉ କେହି ବି ଝିଅ ନାହାନ୍ତି। ଆଉ ରାନୀ ରାଜର ଗର୍ଲଫ୍ରେଣ୍ଡ କେବେ ବି ହେଇନପାରେ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।